ଉଠା ଦୋକାନୀ ତଥା କ୍ଷୁଦ୍ର ଦୋକାନୀ ଙ୍କୁ ଥଇଥାନ ଲାଗି ଭଦ୍ରକର ବିଭିନ୍ନ ବାଣିଜ୍ୟ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର।
ଆପଣମାନେ ଦେଖୁଛନ୍ତି ଏ ଜନସମୁଦ୍ର। ଭଦ୍ରକ ଏକ ଐତିହାସିକ ସହର, ସ୍ୱାଧୀନତା ସଂଗ୍ରାମର ପ୍ରାଣପୀଠ, ଏଟା ଭାଇଚାରାର ସହର। ଏଠି 1960 ଦଶକରୁ ଆଜି ପର୍ଯ୍ୟନ୍ତ ଛୋଟ ବଡ଼ ବ୍ୟବସାୟୀମାନେ ବ୍ୟବସାୟ କରି ବଞ୍ଚୁଥିଲେ। ପୌରପାଳିକା, ଏନ୍ଏସି, ପଞ୍ଚାୟତକୁ ପଇସା ଦେଉଥିଲେ, ଇଲେକ୍ଟ୍ରିକ୍ ଟ୍ୟାକ୍ସ ଦେଉଥିଲେ, ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ସମସ୍ତ ଟ୍ୟାକ୍ସ ଦେଉଥିଲେ, ମ୍ୟୁନିସିପାଲିଟିକୁ ମଧ୍ୟ ଟ୍ୟାକ୍ସ ଦେଉଥିଲେ। ଏକାଥରକେ ଡବଲ ଇଞ୍ଜିନ୍ ସରକାର ନରେନ୍ଦ୍ର ମୋଦି, ଏପଟର ମୋହନ ମାଝୀ ଆସିଲେ ଏବଂ ଯିଏକି ଆଦାନୀ ଆମ୍ବାନୀକୁ ଆମ ଓଡ଼ିଶା ମୂଲ୍ୟବାନ ଖଣିଜ ସମ୍ପଦ, ନଈ, ପାହାଡ଼, ପର୍ବତ ବିକି ଦେଉଛି। ଆମେ ଗରିବ ଲୋକଙ୍କୁ ଏଠୁ ଉଚ୍ଛେଦ କଲା ଏବଂ ତାଙ୍କୁ ଥଇଥାନ କଲା ନାହିଁ। 5 ମାସ ବିତିଗଲା। ଆମର ଜଣେ ଫଳ ବ୍ୟବସାୟୀ ଯେ ଜାହାଙ୍ଗୀର ଭାଇ, ତାର ଏଇ ଦୁଃଖରେ ସିଏ ହାର୍ଟ ଆଟାକରେ ମରିଲା। ବହୁ ଲୋକ ଉପାସ ରହୁଛନ୍ତି, ଦାଦାନ କୁଲି ସାଜୁଛନ୍ତି। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଏଠି ଏମପି ହେଉଛି ଡବଲ ଇଞ୍ଜିନ ସରକାରର, ଏଠି ଏମଏଲଏ ହେଉଛି ଡବଲ ଇଞ୍ଜିନ ସରକାରର, ଏଠି ସରକାର ହେଉଛି ଡବଲ ଇଞ୍ଜିନ ସରକାର ମୋହନ ମାଝୀର। ଆମେ ସରକାରକୁ ସୂଚେଇ ଦେବାକୁ ଚାହୁଁଛୁ, ଆମ ଦାବି ପୂରଣ କର। ଆମେ ଯୋଉଠି ଉଚ୍ଛେଦ କରିଛ ସେଇଠି ଥଇଥାନ କର। ଥଇଥାନ ନ କଲା ପର୍ଯ୍ୟନ୍ତ ଆଉ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କର। ଯେଉଁମାନେ ଉଚ୍ଛେଦ ହେଇଛନ୍ତି ଆର୍ଥିକ କ୍ଷତିପୂରଣ ଦିଅ, ନଦେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ରାୟ, ମୁଁ ଲାଲା ଜଗଦୀଶ ରାୟ, ଭଦ୍ରକ ବ୍ୟବସାୟୀ ସଂଘର ସମ୍ପାଦକ ଦାୟିତ୍ୱ, ସେକ୍ରେଟାରୀ ଦାୟିତ୍ୱରେ ଅଛି।
ଯେବେଠୁ ଆମେ ବସିକିରି ଜିଲ୍ଲା ପ୍ରଶାସନ ସହିତ ଆମେ ଯୋଗ ଦେଇଛୁ।
ଏ ଭଦ୍ରକର ସବୁ ବ୍ୟବସାୟୀମାନେ ଆଜି ବନ୍ଦରେ ସାମିଲ ହେଇଛନ୍ତି। ଡାକରା ଦେବାର ଉଦ୍ଦେଶ୍ୟ ଯେ କୌଣସି ଥଇଥାନ ନକରି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଦୋକାନ ଘର ଗୁଡ଼ିକୁ ଦୀର୍ଘ 5 ମାସ ତଳେ ଭାଙ୍ଗି ଦିଆଗଲା, ଏପର୍ଯ୍ୟନ୍ତ କୌଣସି ଥଇଥାନ ହୋଇନାହିଁ। ଆଗାମୀ ଦିନରେ ଆହୁରି ଭାଙ୍ଗିବାର ଯୋଜନା ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। ଏସବୁର ପ୍ରତିବାଦରେ ଆମେ 7 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥିତ ହେଇଛୁ। ଆମର ବ୍ୟବସାୟୀମାନଙ୍କର 7 ଦଫା ଦାବି ପ୍ରଦାନ କରିବୁ। ସରକାର କାହିଁକି ମାନିବେନି? ଆମର ନ୍ୟାଯ୍ୟ ଦାବି ଗଣତନ୍ତ୍ର ରାଷ୍ଟ୍ରରେ ମାନିବେ ନାହିଁ କାହିଁକି? ଆମେ ଯଦି ନ୍ୟାଯ୍ୟ ଦାବି କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆମର ଆତ୍ମବିଶ୍ୱାସ ଅଛି, ଆମ ନ୍ୟାଯ୍ୟ ଦାବି ସରକାର ମାନିନେବେ।
ରାଧା ଦାସ, ମୁଁ ଓକିଲ। ରାଧା ଦାସ, ଓକିଲ।
ଆଜି ଯୋଉ କ୍ଷୁଦ୍ର ବଣିକ ସଂଘ ମାନେ ଆଜି ଯୋଉ ପ୍ରତିବାଦ କରୁଛନ୍ତି, ଏ ଆଭିମୁଖ୍ୟ?
5 ମାସ ହେଲା ସ୍ୱୈରତନ୍ତ୍ରୀ ଭାବରେ ଯୋଉ ଭାଙ୍ଗିକି ବୁଲୁଛନ୍ତି, କିଛି କରାହଉନି ବ୍ୟବସ୍ଥା। ଆମେ କହୁଛୁ ତୁରନ୍ତ ଯୋଉ ଜାଗାରେ ଭାଙ୍ଗିଛ ସେଇ ଜାଗାରେ ଘର କରିକି ତୁରନ୍ତ ଦୋକାନୀକି ଚିହ୍ନଟ କରିକି ଦିଅ। ନ କଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହବ। ଆଉ ଭାଙ୍ଗିବା ପାଇଁ ଚେଷ୍ଟା କରୁନା। ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ଏବଂ କଲେକ୍ଟର ଏ ନିଶା ଆଉ ନ ନିଅନ୍ତୁ, ଆଉ ଭଙ୍ଗା ନ ଯାଉ। ଯେତିକି ଭାଙ୍ଗିଛନ୍ତି ତାକୁ ତୁରନ୍ତ ଘର କରିକି ଦିଆଯାଉ। ଏଇ ନହେଲେ ଆନ୍ଦୋଳନ ଜୋରଦାର ହବ। ନବା ନଦୀ ଜୋରଦାର ଆନ୍ଦୋଳନ ହବ, ରାସ୍ତାଘାଟ ବନ୍ଦ କରାହବ, ବଜାର ବନ୍ଦ କରାହବ।
କଣ କହିବେ, ଆଜି ଯୋଉ ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ଅଫିସରେ ସମ୍ମୁଖୀନ?
ଆଜି ଯୋଉ କ୍ଷୁଦ୍ର ବ୍ୟବସାୟୀ ସଂଘ, ଇଏ କୋଉ ବଡ଼ ବ୍ୟବସାୟୀ ସଂଘ ନୁହେଁ। ଏ ଯୋଉ କ୍ଷୁଦ୍ର ବ୍ୟବସାୟୀ ସଂଘ ଆଜି ଯୋଉ ଆନ୍ଦୋଳନ କରିଛି, ସେ ତାଙ୍କ ଆନ୍ଦୋଳନ ନୁହେଁ, ଏ ହେଉଛି ଗଣ ଆନ୍ଦୋଳନ। କାରଣ ତାଙ୍କ ଆଜିକି 7 ମାସ ହବ ଦୋକାନ ଭାଙ୍ଗିଲାଣି, ତାଙ୍କ ଘରେ ଚୁଲି ଜଳୁନାହିଁ। ଯୋଉ ପିଲା ପାଠ ପଢୁଥିଲେ ସ୍କୁଲ ଯିବା ବନ୍ଦ କରିଦେଲେଣି, ରୋଗୀ ମା ଥିଲା ତା ସେବା ବନ୍ଦ ହେଇଗଲାଣି, ଆଉ କିଛି ରୋଜଗାର ନାହିଁ। ଏବଂ ଯୋଉଥିପାଇଁ ଭଙ୍ଗାଗଲା କିଛି କାରଣ ଦର୍ଶାଗଲା ନାହିଁ। ଏଇଭଳି ଭାଙ୍ଗିବା ପାଇଁ ବାରମ୍ବାର ସରକାର କୁହନ୍ତି ଯେ ଯୋଉମାନେ ସରକାରୀ ଜାଗାରେ ଅଛ ଆମେ ତାକୁ ଉଚ୍ଛେଦ କରିବୁ। ଇଏ ନୂଆ କଥା ନୁହେଁ। ଆପଣ ଦେଖିଥିବେ କିଛି ଦିନ ତଳେ ଯାଜପୁରରେ ଯୋଉଠି ଉଚ୍ଛେଦ କରିଥିଲେ ପୁଣି ସେଠି ବସିଲେ। ଭୁବନେଶ୍ୱରରେ କର୍ପୋରେସନ ମଧ୍ୟ ସେଠି ଭାଙ୍ଗିବାକୁ ଯାଇଥିଲେ, ଭାଙ୍ଗି ପାରିଲେ ନାହିଁ। କିନ୍ତୁ ଆମର ଏଠି ପ୍ରାୟ ଶତାଧିକ ଦୋକାନକୁ ଭାଙ୍ଗି ଦିଆଗଲା ଏବଂ ଏମାନେ ନିରୀହ ଲୋକ ଥିଲେ ବୋଲି ସେଠି ପ୍ରତିବାଦ କଲେ ନାହିଁ। ଯଦି ବି ପ୍ରତିବାଦ କିଛି କରିଛନ୍ତି, ତାଙ୍କ ପ୍ରତିବାଦ ଶୁଣାଗଲା ନାହିଁ। ପୋଲିସ ଫୋର୍ସ ମାଧ୍ୟମରେ ଜବରଦସ୍ତ ଦୋକାନ ଗୁଡ଼ିକୁ ଭାଙ୍ଗି ଦିଆଗଲା। ଭାଙ୍ଗିଲା ପରେ 6 ମାସ କ'ଣ କରାହେଇଛି? ସେ ଜାଗା ଗୁଡ଼ିକ କ'ଣ ବ୍ୟବହୃତ ହେଉଛି? ଯୋଉମାନଙ୍କ ଭାଙ୍ଗିଲା ତାକୁ କୋଉଠି ବସାଗଲା? ତାଙ୍କ ଘରେ ଦାନା ଅଛି କି ନାହିଁ? ଚୁଲି ଜଳୁଛି କି ନାହିଁ ଦେଖୁଛନ୍ତି କି? ଆମ ଭଦ୍ରକରେ ସେମିତି କିଛି ଚାକିରି ବାକିରି ବ୍ୟବସ୍ଥା ନାହିଁ।
କ୍ଷୁଦ୍ର
ଯଦି ସରକାର ଆପଣଙ୍କ ଦାବିକି ନ ମାନନ୍ତି କଣ କରିବେ?
ମାନିବାକୁ ବାଧ୍ୟ। ଯିଏ ଯୋଉଠି ବସୁଥିଲେ ପୁଣି ସେଠି ସେ ବସିବେ, ଜବରଦସ୍ତ ବସିବେ। ଯଦି ତାଙ୍କ ବ୍ୟବସ୍ଥା ଖୁବ୍ ଶୀଘ୍ର ନ କରିବେ, ଯୋଉ ଜାଗାରେ ସେମାନେ ବସୁଥିଲେ ପୁଣି ସେ ଜାଗାରେ ବସିବେ, ଦେଇକି ଦୋକାନ କରିବେ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।